ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 1 ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ହଟିଲା ସପ୍ତାହାନ୍ତ ସଟ୍ଡାଉନ୍, ରାତି 10ଟା ଯାଏଁ ସବୁ ଖୋଲା। ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ଗତକାଲି କୋଭିଡ୍ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଗାଇଡ୍ଲାଇନ୍ ଅନୁସାରେ ରହିଥିବା ରାଜ୍ୟବ୍ୟାପୀ ସାପ୍ତାହିକ ସଟ୍ଡାଉନ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିନେଇଛନ୍ତି। ଆଉ ବିବାହ ଏବଂ ବ୍ରତ ଘରରେ ସର୍ବାଧିକ 250 ଜଣ ଏବଂ ବର ରୋଷଣୀ ବା ବର ଶୋଭାଯାତ୍ରାରେ ସର୍ବାଧିକ 50 ଜଣ ଲୋକ ବ୍ୟାଣ୍ଡ ବାଜା ବଜାଇ ଯାଇପାରିବେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସମୟରେ ବ୍ୟବସାୟ, ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ଗତିବିଧି ସ୍ୱାଭାବିକ ଭାବେ ଚାଲିପାରିବ। ନମ୍ବର 2, ନବୀନଙ୍କୁ ଅଷ୍ଟ୍ରେଲିଆ ହାଇ କମିଶନରଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ ହାଇ କମିଶନର ବ୍ୟାରି ଓ ଫେରେଲ। ହକି ଖେଳର ଉନ୍ନତି ପାଇଁ ନବୀନଙ୍କ ପଦକ୍ଷେପ ଏବଂ ଭାରତୀୟ ହକି ଦଳକୁ ଓଡ଼ିଶା ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାହା ବେଶ୍ ପ୍ରଶଂସାଯୋଗ୍ୟ ବୋଲି ବ୍ୟାରି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଷ୍ଟ୍ରେଲିଆର ହାଇ କମିଶନର ବ୍ୟାରି ଓ ଫେରେଲଙ୍କ ସହିତ ଆଲୋଚନା କରି ବିଭିନ୍ନ କ୍ଷେତ୍ରରେ ଅଷ୍ଟ୍ରେଲିଆ ସହିତ ଓଡ଼ିଶାର ଅଧିକ ସହଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, କମିଶନରେଟ୍ ପୋଲିସ ଜାଲରେ ବାଇକ୍ ଲୁଟେରା ଗ୍ୟାଙ୍ଗ। କଟକ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ମାଲଗୋଦାମ ପୋଲିସ ଏକ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ 32ଟି ଚୋରା ବାଇକ୍ ଜବତ କରାଯିବା ସହିତ ଗ୍ୟାଙ୍ଗର 9 ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗ କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳରେ ସକ୍ରିୟ ଥିବାର ଜଣାପଡ଼ିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଥିବାର କହିଛନ୍ତି। ନମ୍ବର 4, ଡିସେମ୍ବର ସୁଦ୍ଧା ରାଜ୍ୟରେ ଶେଷ ହେବ କୋଭିଡ ଟିକାକରଣ। କରୋନାର ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଥିବା ବେଳେ ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟରେ କୋଭିଡ ଟିକାକରଣ କାର୍ଯ୍ୟ ସରିବ ବୋଲି ଆକଳନ କରିଛନ୍ତି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଗଣମାଧ୍ୟମକୁ ଗତକାଲି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯଦି ରାଜ୍ୟକୁ ଟିକା ଆସିବାର ସମସ୍ୟା ନ ହୁଏ, ତାହେଲେ ରାଜ୍ୟରେ କୋଭିଡ ଟିକାକରଣ ଆସନ୍ତା 4 ମାସରେ ଶେଷ ହେବ। ନମ୍ବର 5, 2 ଦଶନ୍ଧି ପରେ ଆଫଗାନିସ୍ତାନ ଛାଡ଼ିଲା ଆମେରିକା, ରାତି ସାରା ଫୁଟିଲା ଗୁଳି। ଦୀର୍ଘ 20 ବର୍ଷର ଲଢ଼େଇରେ ପୂର୍ଣ୍ଣଚ୍ଛେଦ ଟାଣି ଶେଷରେ ଆଫଗାନିସ୍ତାନରୁ ବିଦାୟ ନେଇଛି ଆମେରିକା। ଆମେରିକା ସୈନ୍ୟକୁ ଅଗଷ୍ଟ 31 ସୁଦ୍ଧା କାବୁଲ ଏୟାରପୋର୍ଟ ଛାଡ଼ିବାକୁ ତାଲିବାନ ଚେତାବନୀ ଦେଇଥିଲା। ଡେଡଲାଇନ୍ ପୂରଣ ହେବା ପୂର୍ବରୁ ଆମେରିକା ସୋମବାର ବିଳମ୍ବିତ ରାତିରେ କାବୁଲକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛି। ଆମେରିକାର ଶେଷ ଫ୍ଲାଇଟ୍ ଉଡ଼ାଣ ଭରିବା ପରେ ତାଲିବାନ ପ୍ରବଳ ଗୁଳିବର୍ଷା କରି ଏହି ସେଲିବ୍ରେସନ୍ କରିଛନ୍ତି। ଆମେରିକୀୟ ସେନା ଯିବା ପରେ ତାଲିବାନ କାବୁଲ ଏୟାରପୋର୍ଟକୁ କବ୍ଜା କରିନେଇଛି। ଆମେରିକା ଫ୍ଲାଇଟ୍ କାବୁଲ ଏୟାରପୋର୍ଟ ଛାଡ଼ିବାର ଘଣ୍ଟାଏ ପରେ ତାଲିବାନ ସେଲିବ୍ରେସନ୍ ଆରମ୍ଭ ହୋଇଥିଲା। ନମ୍ବର 6, ହେଲିକପ୍ଟରରେ ମୃତଦେହ ବାନ୍ଧି ପେଟ୍ରୋଲିଂ କଲା ତାଲିବାନ। ବନ୍ଧୁକ ମୁନରେ ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଆଉ ଏକ ବର୍ବରତା ସାମ୍ନାକୁ ଆସିଛି। ଆମେରିକା ସେନା ଆଫଗାନ ଛାଡ଼ିବା ପରେ ତାଲିବାନ ପୁରା ଦେଶରେ ନିଜର ହୁକୁମତି ଆରମ୍ଭ କରିଛି। ଆମେରିକାର ସବୁଠାରୁ ଅତ୍ୟାଧୁନିକ ବ୍ଲାକ୍ ହକ୍ ହେଲିକପ୍ଟରକୁ ବ୍ୟବହାର କରି ତାଲିବାନ ଆକାଶ ମାର୍ଗରେ ପେଟ୍ରୋଲିଂ ଆରମ୍ଭ କରିଦେଇଛି। ଏବେ ସାମ୍ନାକୁ ଆସିଥିବା ଭିଡ଼ିଓରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ରହିଛି। ତାଲିବାନ ବ୍ଲାକ୍ ହକ୍ ହେଲିକପ୍ଟର ପେଟ୍ରୋଲିଂ କରୁଥିବା ବେଳେ ଏଥିରେ ଗୋଟିଏ ଦଉଡ଼ି ଦ୍ୱାରା ମୃତଦେହ ଝୁଲୁଛି। ନମ୍ବର 7, ତାଲିବାନ ସହିତ କଥାବାର୍ତ୍ତା ଆରମ୍ଭ କଲେ ଭାରତ ସରକାର। ଆଫଗାନିସ୍ତାନକୁ ବନ୍ଧୁକ ମୁନରେ ଦଖଲ କରିଥିବା ତାଲିବାନ ସହ କଥାବାର୍ତ୍ତା ଆରମ୍ଭ କରିଛି ଭାରତ। ଗତକାଲି ଆମେରିକା ସୈନ୍ୟ କାବୁଲ ଏୟାରପୋର୍ଟ ଖାଲି କରିଦେଇଥିବା ବେଳେ ସେଠାରେ ଫସିଥିବା ଭାରତୀୟଙ୍କୁ କେମିତି ଉଦ୍ଧାର କରାଯିବ, ତାହା ଏବେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଆଫଗାନରେ ଫସିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଗତକାଲି ଭାରତ ସରକାର ତାଲିବାନ ସହିତ କଥାବାର୍ତ୍ତା ହୋଇଛନ୍ତି। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଐତିହାସିକ, ପ୍ରଥମ ଥର ଏକାଠି ଶପଥ ନେଲେ ନଅ ନୂଆ ବିଚାରପତି। ଏକା ସଙ୍ଗେ ଶପଥ ନେଲେ ସୁପ୍ରିମକୋର୍ଟର ନଅ ନୂଆ ବିଚାରପତି। ତାଙ୍କୁ ସିଜେଆଇ ଏନ୍ଭି ରମନା ଶପଥ ପାଠ କରାଇଛନ୍ତି। କରୋନା ପ୍ରୋଟୋକଲକୁ ଧ୍ୟାନରେ ରଖି ସୁପ୍ରିମକୋର୍ଟ ଅତିରିକ୍ତ ସଭାଗାରରେ ଇତିହାସରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ବିଚାରପତିଙ୍କୁ ନେଇ ଶପଥ ସମାରୋହ ଆୟୋଜନ କରାଯାଇଥିଲା। ନଅ ନୂଆ ବିଚାରପତିଙ୍କ ମଧ୍ୟରେ ତିନି ଜଣ ମହିଳା ବିଚାରପତି ମଧ୍ୟ ଶପଥ ନେଇଛନ୍ତି। ନମ୍ବର 9, ମନି ହାଇଷ୍ଟ ପାଇଁ କର୍ମଚାରୀଙ୍କୁ ଛୁଟି ଦେଲା କମ୍ପାନୀ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ନେଟଫ୍ଲିକ୍ସର ସବୁଠାରୁ ଲୋକପ୍ରିୟ ୱେବ୍ ସିରିଜ୍ ମନି ହାଇଷ୍ଟର ସିଜନ୍ 5। ଏହାକୁ ନେଇ ଏବେ ଚାରିଆଡ଼େ ଜବରଦସ୍ତ କ୍ରେଜ୍ ଦେଖାଦେଇଛି। ଏହା ଏହି ୱେବ୍ ସିରିଜ୍ର ଶେଷ ସିଜନ୍ ହେବାକୁ ଯାଉଛି। ଦର୍ଶକମାନେ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବଲିଉଡଠାରୁ ଆରମ୍ଭ କରି ହଲିଉଡ୍ ସବୁଠି ଏହାକୁ ନେଇ ଦେଖିବାକୁ ମିଳିଛି କ୍ରେଜ୍। ନିକଟରେ ମନି ହାଇଷ୍ଟ ଅଦ୍ଭୁତ ପାଗଳପଣ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଜସ୍ଥାନର ଜୟପୁର ସ୍ଥିତ ଏକ କମ୍ପାନୀ ନିଜର ସମସ୍ତ କର୍ମଚାରୀଙ୍କୁ ମନି ହାଇଷ୍ଟ ଦେଖିବା ପାଇଁ ଦିନକ ଲାଗି ଛୁଟି ଦେଇଛି। ଦେଖିବା ଶେଷ ଖବର, କ୍ରିକେଟକୁ ଅଲବିଦା କହିଲେ ଡେଲ୍ ଷ୍ଟେନ୍। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ପେସ୍ ବୋଲର ଡେଲ୍ ଷ୍ଟେନ୍ cricketer ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 2019ରେ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିବା ଷ୍ଟେନ୍ ନିଜର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଫେବୃଆରୀ 2020ରେ ଅଷ୍ଟ୍ରେଲିଆ ବିପକ୍ଷ ଟି20ରେ ଖେଳିଥିଲେ। ବର୍ଷେ ଧରି ଆହତ ସମସ୍ୟା ଷ୍ଟେନ୍ଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ଏବେ ଷ୍ଟେନ୍ ଆନୁଷ୍ଠାନିକ ଭାବରେ କ୍ରିକେଟର ସମସ୍ତ ଫର୍ମାଟକୁ ଅଲବିଦା କହିଦେଇଛନ୍ତି।